ପ୍ରାୟ 20 ବର୍ଷ ପରେ ଭାରତର ମୋଷ୍ଟ ୱାଣ୍ଟେଡ୍ ମସୁଦ ଅଜହର ବୟାନ ଦେଇଛି। କୁହାଯାଉଛି, ପାକିସ୍ତାନର ବହାୱଲପୁରର ମସଜିଦରେ ମସୁଦ ଭାଷଣ ଦେଇଥିଲା ଏବଂ ତାହା ପୁଣି ଥିଲା ଭାରତ ବିରୋଧୀ। ପାକିସ୍ତାନର ବାହାୱଲପୁରରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ବିଷ ଉଗାଳିଛି ମସୁଦ। ଭାରତ ବିରୋଧରେ କହିଛି ଅନେକ କଥା। ଭାରତର ପ୍ରଧାନମନ୍ତ୍ରୀଙ୍କୁ ଦୁର୍ବଳ ନେତା କହିବା ସହ ବାବ୍ରି ମସଜିଦ ଉପରେ ମଧ୍ୟ ରଖିଛି ଟିପ୍ପଣୀ। ମସୁଦ କହିଛି, ଇସ୍ରାଏଲ ମଧ୍ୟ ଯାହା କରୁଛି ତାହା ଠିକ୍ ନୁହେଁ। ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁଙ୍କୁ କଟାକ୍ଷ କରିଛି ଆତଙ୍କୀ ମସୁଦ। ରାଲିରେ ଉସ୍କାଉଥିବା ଭାଷଣ ଦେଇଛି ମସୁଦ। ଭାରତ ବିରୋଧରେ ଉଗାଳିଛି ବିଷ। ତେବେ ମୋଦିଙ୍କୁ ସେ ଦୁର୍ବଳ ନେତା ବୋଲି କହିଛି। ପାକିସ୍ତାନର ବାହାୱଲପୁରରେ ମସୁଦ ଭାରତ ବିରୋଧରେ ଏମିତି ଅନେକ ଉସ୍କାଉଥିବା ଭାଷଣ ଦେଇଛି। ଏହି ମସୁଦ ଆଜହର ଭାରତରେ ଅନେକ ଆତଙ୍କୀ ଆକ୍ରମଣ ପାଇଁ ଦାୟୀ। ସଂସଦ ଆକ୍ରମଣ ଏବଂ ପୁଲୱାମା ବିସ୍ଫୋରଣର ମାଷ୍ଟରମାଇଣ୍ଡ ହେଉଛି ଆତଙ୍କବାଦୀ ମସୁଦ ଆଜହର। ଆତଙ୍କୀ ମସୁଦ ଏମିତି ଭାଷଣ ଦେଇ ଭାରତ ପାକିସ୍ତାନ ମଧ୍ୟରେ ସମ୍ପର୍କକୁ ଆହୁରି ଖରାପ କରିବା ଯୋଜନା କରୁଥିବା ଏବେ ଚର୍ଚ୍ଚା ହେଲାଣି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।